ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ମହରମ ପର୍ବ ପାଇଁ ଆନନ୍ଦ ଉଲ୍ଲାସର ସହିତ ଡୋଲି ପୂଜା ଅନୁଷ୍ଠିତ। ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ବିଭିନ୍ନ ପର୍ବ ମଧ୍ୟରୁ ମହରମ ପର୍ବ ଅନ୍ୟତମ। ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହୋଇ ପାଳନ କରିଥାନ୍ତି। ଜଗତସିଂହପୁର ବ୍ଲକ ପିତେଇପୁର ପଞ୍ଚାୟତ ଡେଙ୍କା ଗ୍ରାମର ସଂଖ୍ୟାଲଘୁ ବସ୍ତିରେ ଥିବା ପୀରବାବାଙ୍କ ପୀଠରେ ଡୋଲି ପୂଜା ଅନୁଷ୍ଠିତ ହୋଇଯାଇଛି। ପୀଠରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା, ପୁରୁଷ, ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ଲୋକମାନେ ଏକାଠି ହୋଇ ପୀରବାବାଙ୍କ ନିକଟରେ ଭୋଗ କରିବା ସହିତ ଚାଦର ଚଢ଼ାଇଥାନ୍ତି। ପୂର୍ବରୁ ଏହି ମହରମ ପର୍ବ ପାଳନ ପାଇଁ ନିର୍ମିତ ହୋଇଥିବା ତାଜିଆ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ଘର ଘର ବୁଲି ଭୋଗ ଖାଉଥିଲେ। ଏବେ ଏହି ବୃହତ୍ କାୟ ତାଜିଆ ଯିବା ପାଇଁ ସମସ୍ୟା ହେବାରୁ ଏହାକୁ ଗୋଟିଏ ସ୍ଥାନରେ ରଖି ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ପୀରଙ୍କ ପୀଠରେ ପୂଜା ଅର୍ଚ୍ଚନା ସରିଲା ପରେ ସମ୍ପ୍ରଦାୟର ଲୋକମାନେ ତାଜିଆକୁ କାନ୍ଧରେ ଟେକି ଧରିବା ପରେ ତାଜିଆ ତଳେ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ତାଜିଆର ଗୋଡ଼କୁ କ୍ଷୀରରେ ଧୋଇ ତଳେ ପରିକ୍ରମା କରି ବାବାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଏହି ପର୍ବ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ମହରମ ଦିନ ଶୋଭାଯାତ୍ରା ବାହାରି ବିଭିନ୍ନ ପ୍ରକାରର ଖେଳ କୌଶଳ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥାଏ।
ନାଁଟା ଶେଖ ମୁସ୍ତାକ ଅଲି।
ତ କ'ଣ କେମିତି ଆଜି ଡୋଲି ପୂଜା ହେଲା?
ଭଲ ହେଲା। ବାହାର ବାହାର ଲୋକ ସବୁ ଦେଖିବାକୁ ସବୁ ଆଉଛନ୍ତି। ପୂଜା ପାଠ ସବୁ ହେଉଛି, ଭଲ ଆମକୁ ଲାଗେ। ବହୁତ ପରମ୍ପରା ଆମ ବାପା ଅଜା ଅମଳରୁ ଆମେ ସବୁ କରିକିରି ଆଇଛୁ। ଆମେ ବି ବୁଢ଼ା ହେଇଗଲୁ, ଆମେ ସେଇ ଚାଲିଛି ବାବୁ ବୁଢ଼ା ପୀରଙ୍କର ଚାଲିଛି, ଚର୍ଚ୍ଚା ଚାଲିଛି।
ଅବଦୁଲ ଗଫାର।
ହେଲା, କ'ଣ ଆର ମହତ୍ଵ ରହିଛି?
ଏହାର ମହତ୍ଵ କ'ଣ, ଆମର ପ୍ରଥମରେ ପୂର୍ବପୁରୁଷମାନେ ଯେମିତି ଇମାମ ହୁସେନଙ୍କର ଶହୀଦ ହୋଇଥିଲେ, ସେମାନେ ସେଇ ଆମର ଇସଲାମ ସକାଶେ ଶହୀଦ କରିଥିଲେ, ତାଙ୍କର ଅହିଂସା ସକାଶେ ନାହିଁ। ତେଣୁ ସେମାନେ ସେଇ ହିଂସା ମାନେ ଅହିଂସାକୁ ଇଏ କରିକିରି ସେମାନେ ଚାହିଁଥିଲେ ଯେ ଆମେ ତାଙ୍କର ଜୀବନଟାକୁ ସେ ସେଇଥିରେ ସ୍ମରଣ କରିଦେଇଥିଲେ। ତେଣୁ ସେଇଟାକୁ ଆମେ ପାଳନ କରୁଛୁ। ଇସଲାମ ଧର୍ମଟାକୁ ଆମେ ସେମିତି ଚାଲି ଚାଲି ଆସୁଛୁ। ଆଉ କ'ଣ ସେଇ ପରମ୍ପରା।
ଆଗରୁ ତାଜିଆ ଗାଁ
ଗାଁ ଗାଁ ବୁଲୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଆମେ ସେଟା ଯାଉନାହିଁ। ଆମର ଏଇ ମାନେ ପୀରଙ୍କ ପାଖରେ ରଖିଦେଇକିରି ବହୁତ ବର୍ଷ ହେଲା ଆମେ ସେଠି ଯେମିତି ପୂଜା ପାଠ କରିକିରି ସ୍ମରଣ ସେଠି ମସଜିଦ ତାଙ୍କର ଇଏ ଏଠି ଆପଣ କରନ୍ତୁରା ପାଖରେ ନେଇକିରି ବିସର୍ଜନ କରୁ।
ଦିନ ଧରି ଚାଲେ?
ବହୁତ ଦିନ, 4 ଦିନ। ଏଇଟା ବର୍ତ୍ତମାନ 4 ଦିନ ଜମା। ଏଇଟା ଆମର 4 ଦିନ ଚାଲେ, ତାପରେ ବିସର୍ଜନ କରିଦିଅନ୍ତି।
ମୋ ନାଁ ଶେଖ ହୁସେନ ଅଲି, ମୁଁ ଡେଙ୍ଗା ବସ୍ତିର ବାସିନ୍ଦା। ଆଉ ଇଏ ଆମର ମହରମ ପର୍ବଟା ଦୀର୍ଘ ଆମ ବାପା ଅଜା ଅମଳରୁ ହେଇକି ଆଉଛି। ଏବେ ସେଇ ଆମେ ଖୁସି ଏଟା ମନଉଛୁ।
ଆଜି ଯେଉଁ ପାଳନ କ'ଣ ତାଜିଆ ଯେଉଁ ସେଟା ବିଗତ ଦିନରେ ଘର ଘର ବୁଲି
ଆଜ୍ଞା। ତାଜିଆ ପାଳନ କରୁଛୁ। କରୁଥିଲେ, ଏବେ ଆଉ ଘରେ ଘରେ ଯାଇପାରୁନୁ। ଏବେ ଗୋଟେ ଜାଗାରେ ଆମର ଏ ପୀରଙ୍କ ମଜାର ପାଖରେ ଆସି ଆମେ ଏଟାକୁ ପୂଜା ପାଠ କରିକି ସାରୁଛୁ।
କିଭଳି ଭାବରେ ଏଠି ଆନନ୍ଦ ଉଲ୍ଲାସ ଅଛି?
ବହୁତ ବଢ଼ିଆ ଆନନ୍ଦ ଉଲ୍ଲାସ ଅଛି।
କେମିତି କ'ଣ ପୂଜାର ପଦ୍ଧତି କେମିତି?
ଆଚ୍ଛା, ମହତ୍ଵ ଅଛି। ଯିଏ ତାଙ୍କ ମାନସିକ ପୂରଣ ହେଉଛି ଭଗବାନ ଦୟାରୁ। ସମସ୍ତେ ମାନସିକ କରୁଛନ୍ତି। ଆମ ତାଜିଆର ଗୋଡ଼ ଧୋଇ କ୍ଷୀରରେ ତା ପାଦ ଧୁଆ ହେଉଛି, ସବୁ ମାନସିକ ପୂରଣ ହେଉଛି ଆଜ୍ଞା।
ମୋ ନାଁ ଶେଖ ଅରମାନ ହୁସେନ। ନାଇଁ, ଆମର ତ ବହୁତ ବର୍ଷ ହେଲା, ବାପା ଦାଦା ପୂର୍ବରୁ ଆମର ହେଇକି ଆସିଛି ଏଇଟା ପାଳନଟା। ଆମେ ସବୁ ପଡ଼ୋଶୀ ସହ ମିଶିକି, ଆମେ ବସ୍ତି ମିଶିକି ସବୁ କରିଛୁ ପାଳନଟା। ଏଇ ସମସ୍ୟାରେ ଆମେ ମିଳିମିଶିକି ସବୁ କରୁଛୁ ଏଇଟା।
କେମିତି କ'ଣ ପର୍ବ ପାଳନ କରୁଛନ୍ତି, କେତେ ଦିନ ଧରି କରନ୍ତି?
ଆମର 4 ଦିନ ହେଲା କରୁଛୁ। ହଁ, 4 ଦିନ ହେଲା। ଆମର 26 ତାରିଖ ଲାଷ୍ଟ ଆମର ରହୁଛି। କନକ ଦୁର୍ଗା ଆମର ଚକ ପଡ଼ିଆରେ ଆମର ଖେଳ ରହୁଛି ସେଇଟା।
ସେଦିନ କ'ଣ ବେଶୀ ପର୍ବରେ?
ପର୍ବ ଆମର ଖେଳ ହେଉଛି, ଯେ ମହରମର ଖେଳ ହେଉଛି, ଆମର ଡୋଲି ଯାଉଛି। ସମର୍ଥନ ଡେଙ୍ଗା ବସ୍ତି, ପିତେଇପୁର ସବୁ ମିଶିକି ଆମେ ରହିକି ସେ ପାଳନଟା ଲାଷ୍ଟ ଦିନଟା ମଞ୍ଜିଲ ଆମେ କରୁଛୁ ସେଇଟା।
ଆଜି ଯେଉଁ ପୂଜା ପାଠ ହେଲା, କେତେ ଆନନ୍ଦ ଉଲ୍ଲାସ ରହୁଛନ୍ତି ବସ୍ତିବାସୀ?
ହଁ, ବହୁତ ଲୋକ, ବାହାର ଲୋକ ଯେତେ ସବୁ ଆସିଲେ, ବହୁତ ବାହାର ଲୋକର ସବୁ ଯେଉଁ ଆମର ମନତ ରହୁଛି ଆମର, ସେ ବହୁତ ଲୋକ ସେଇଟା କରିକି ଆସିଛୁ ସେଇଟା। ଆଉ ସେ ବହୁତ ଲୋକଙ୍କ ମାନସିକ ରହୁଛି, ସେ ବହୁତ ଦୂରରେ ଆସିକି କରୁଛନ୍ତି ସେଇଟା। ଆମର ଡେଙ୍ଗା ବସ୍ତିରେ ସେ ନମ୍ବର ୱାନ୍ରେ ଏଇଟା ଆମର ଶେଖ ମଲ୍ଲା ଯେଉଁ ଅଛି, ଆମେ ସେଇଟା ପାଳନଟା ଫାଷ୍ଟ ଆମର ସବୁ ଅଛି ଭଲ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।